ନନା, କଣ କଲୁ ମ? ପୁରା ରେକର୍ଡ ଭାଙ୍ଗିଦେଲୁ। ଆଉ ଆମ ଯାଜପୁର ଜିଲ୍ଲା ରେକର୍ଡ ଭାଙ୍ଗିଦେଲୁ। ମତେ ଲାଗୁଛି ଅନେଇଲୁ, ଯାଜପୁରରେ ମାନେ ବବି ଭାଇ ବାହାଘରରେ ବି ଏମିତି ଭୋଜି ହେଇନଥିବ। ଚିକେନ, ମଟନ, ପ୍ରନ୍, ଇଲିଶି ମାଛ, ତୁ ମାଛରେ ମାଛରେ ଖାଲି 8 ପ୍ରକାର କରିଦେଇଛୁ। Fish curry, fish finger, fish fry, fish masala, fish ଭର୍ତ୍ତା ବି କରିଛି।
ବେ କ୍ୟାଲେଣ୍ଡର, ତୋତେ କହିଥିଲି ନା ରାସ୍ତା କଡ଼ 5 ମାଣିଆ ଜମିଟା ବିକ୍ରି ହେଇଗଲା।
ହଁ, ଆଉ
ବେ ହେଇଯାଉ। ହଁ ବେ କହ ବେ, ସୂର୍ୟା ପଣ୍ଡା ସ୍ତ୍ରୀ ଭଳି ସ୍ତ୍ରୀ ଏ ଗାଁରେ କାହାର ଅଛି ବେ?
ନା ନା ନା, ଯାହା କହ ନନା, ମାଲ ଖଣ୍ଡେ ହେଇଛି। ହଁ, ଅନେଇଲ, ହାଇଟ୍ ଯେମିତି ତା କଲର ବି ସେମିତି। ଆଉ ଉର୍ବଶୀ ମେନକା ତା ପାଖରେ ଫେଲ ମାରିଯିବେ। ନନା, ତୁ ପାରିବୁଟି?
ବେ କ୍ୟାଲେଣ୍ଡର, ମୁଁ ପଣ୍ଡା ପୁଅଟି, କାମଶାସ୍ତ୍ର ପଢିଛି ରେ, ପଣ୍ଡା ପୁଅ ମୁଁ। ଭାଇ ବେଳ ଉଛର ହେଲା, ତମେ ଯା।
ନା ନା, ଖାଲି କାଳି ଗାଈ କ୍ଷୀର ପିଇଦେଲେ ହବନି, ଏ ହଳ କରିବା ପାଇଁ କାଇଦା କଟକଣା ଜଣାଥିବା ଦରକାର ନା ଆଉ।
ବେ ତୁ ମତେ ଏତେ ଆଉ
ହଁ, କାଇଦା କଟକଣା।
ନହେଲେ ଲଙ୍ଗଳ ଚାଲିବ, ଜମି ଯୋଉ ପଡିଆକୁ ସେଇ ପଡିଆ।
ବେ ମତେ ଏତେ ବୋକା ଭାବନା ବେ କ୍ୟାଲେଣ୍ଡର, ପଣ୍ଡା ପୁଅ ମୁଁ, କାମଶାସ୍ତ୍ର ପଢିଛି। ଦେଖୁଛୁ କାଳି ଗାଈ କ୍ଷୀର 4 ପାରୁ 3 ପା ପିଇ ସାରିଲିଣି, ଆଉ ପାଏ ଅଛି। ଭାଇ ବେଳ ଉଛର ହଉଛି, ତମେ ଯାଉନା,
ଚାଲ
ଆବେ ନନା,
ଯା
ବେଳ ଉଛ ନଉନି, ନନା ଉଛ ନଉଛି।
ଯା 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 ଯା।
ନନା, 500 ଟଙ୍କା ଦେଲୁ।
ସବୁବେଳେ 5 ଟଙ୍କା ଦେଲୁ।
କଣ 5 ମାଣେ ଜମି ବିକିକି ବାହା ପଇଲୁ, ଚଉଠି କରିବୁନି, ଏଠି କୁଲୁ କୁଲୁ ହଉଛୁ। ଟଙ୍କା 500 ଦେଲା ବେଳକୁ କୁନ୍ଥୁଲୁ।
ନାଇଁ
ଦେ 500 ଟଙ୍କା।
ଜମା ଦିଅନି ନନା, ଜମା ଦିଅନି। ଇଏ ତ ଯେତିକି ପିଇଛି ଘର ପର୍ଯ୍ୟନ୍ତ ଯାଇପାରିବନି, କୋଉ ରାସ୍ତାରେ କୋଉ ପାହାଡ଼ କଡ଼ରେ ପଡ଼ିବ।
ବେ ତାକୁ ନେଇଯିବ ବେ।
ଯଦି ଆଉ ପିଇବ ତମରି ଘର ଦ୍ୱାର ଶୋଇବ।
ନନା ନନା କାହାରିକି କରେନି ମନା, ସେ ଦିଏ ବୋଲି ଭଗବାନ ତା ମନ ଜାଣି ମାଲ ଖଣ୍ଡେ ଦେଇଛନ୍ତି ନା।
ଦେଖିଲା
ଆଉ ବେ ସୂର୍ୟାନା ବାହାଘର ପରି ବାହାଘର ନାଇଁ, ସୂର୍ୟାନା ଭୋଜି ପରି ଭୋଜି ନାଇଁ, ସୂର୍ୟାନା ସ୍ତ୍ରୀ।
ନାଇଁ।
ଆୟ ଧ ଚାଲ ବେ, ଏଟାକୁ ନେଇ ତା ଘରେ ଛାଡ଼ିବ।
ମୁଁ ଘରୁ ଯାଇପାରିବିନି, ମୁଁ ଯାଇପାରିବିନି।
ତ
ହଁ ନନା, ତୁ ଚାଲିଲା ବେଳେ ବିଶ୍ୱାସ କରୁ, MLA ଚାଲିଲା ଭଳିଆ ଲାଗୁଛି।
ଆଉ
ଆସୁଛି। ବାହାଘର ପରି ବାହାଘର ନା।
ବେ ଯା ବେ, ବେଳ ଉଛର ହେଲା।
ନନା, ହାପି ଫୋର୍ଥ ନାଇଟ୍।
ସୂର୍ୟା ପଣ୍ଡା ବାହା ହେଲା, ଯାଜପୁର ଜିଲ୍ଲା ମନେ ରଖିବ। ଆଉ ସୂର୍ୟା ପଣ୍ଡା ଚଉଠି କରିବ, ତା ସ୍ତ୍ରୀ ବି।
ମତେ ମିଳିଗଲା ତୋ ପରି ସୁନ୍ଦରୀ ଅପ୍ସରୀଟି, ମତେ ମିଳିଗଲା ତୋ ପରି ସୁନ୍ଦରୀ ଅପ୍ସରୀଟି। ସାରା ଦୁନିଆକୁ କହିଦେବି ଆଜି, ସାରା ଦୁନିଆକୁ କହିଦେବି ଆଜି, କୁଆଁରା ନୁହେଁ ମୁଁ, କୁଆଁରା ନୁହେଁ, କୁଆଁରା ନୁହେଁ।
ଟିକେ ଶୁଣିବ?
କିଏ ବେ? ଯାଅ, କାଲି ସକାଳୁ ଯାହା କହିବା କଥା କହିବ, ଆଜି ମତେ
ମୋର ତମକୁ କିଛି ଅର୍ଜେଣ୍ଟ କଥା କହିବାର ଅଛି।
ଏ ସବୁ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଚତୁର୍ଥୀ ରାତିଟା ଅର୍ଜେଣ୍ଟ ରାତି। ମୋ ସ୍ତ୍ରୀ ସିଆଡ଼େ ମତେ ଅପେକ୍ଷା କରୁଥିବ, ତମେ ଯାହା କହିବା କଥା କାଲି କହିବ, ଯାଅ।
ମୁଁ ଭାବନା,
କୋଉ ଭାବନା ବେ?
ତମ ସ୍ତ୍ରୀ।
ଇଏ ତମେ
ହଁ, ମୋର ତମକୁ କିଛି କଥା କହିବାର ଅଛି।
ଜାଣିଛି, କାମଶାସ୍ତ୍ରରେ ଲେଖା ଅଛି ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ତାକୁ ଶୁଣିବା ଉଚିତ। ଆରେ ଖାଲି ଶୁଣିଲେ ହବନି, ସେ କଥାକୁ ସମ୍ମାନ ଦବା ଉଚିତ ଆଉ ନିଜ ଭିତରେ ରଖିବା ଉଚିତ, କାହା ଆଗରେ ପ୍ରକାଶ କରିବା ଅନୁଚିତ।
ବେଶୀ ସମୟ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ।
ମୋର ବି ଆଉ ଧୈର୍ଯ୍ୟ ନାହିଁ। ଏଇ, ତମେ ଯାହା କହିବ ସେ ଘର ଭିତରକୁ ଚାଲ, ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ।
ମୁଁ ଏଇଠି ତମକୁ କିଛି କହିବାକୁ ଚାହୁଁଛି।
ଆରେ ଏଠି ସବୁ କଣ ସେ ସବୁ କଥା ହୁଅନ୍ତି? ଏଇ ନିଅ ନିଅ ନିଅ, ଏଇ ନଡ଼ିଆଟା ଖାଇଦିଅ, ଏଟା ହୁମ ନଡ଼ିଆ,
ନା, ମତେ ସେସବୁ ଭଲ ଲାଗେନି।
ଭଲ ଲାଗେନି? ହଉ, କାଳି ଗାଈ କ୍ଷୀର ଟିକେ ମାରିଦିଅ।
ତମେ ମୋ କଥାକୁ ଶୁଣୁନ କାହିଁକି?
ହଉ ନିଅ ନିଅ।
ମୁଁ ଯାହା କହୁଛି,
ମୁଁ ଜାଣିଛି ତମେ କଣ ପାଇଁ ବ୍ୟସ୍ତ ହଉଛ, କାହିଁକି ବ୍ୟସ୍ତ ହଉଛ, ସେ କଥା କଣ ମୁଁ ଜାଣିପାରୁନି। ହେଲେ କଣ କରିବା କହିଲ? ଆରେ ଆମର ଏଇଟା ବ୍ରାହ୍ମଣ ଘର ନା, କିଛି ରୀତି ନୀତି ନିୟମ ଅଛି, ଆଉ ସେ ସବୁ ସରିବା ପରେ ଗାଡି ସିନା ଆଗେଇବ।
ମୁଁ ଜଣକୁ ଭଲ ପାଏ,
ଜାଣିଛି କାମଶାସ୍ତ୍ରରେ ଲେଖା ଅଛି, ସ୍ତ୍ରୀର ଅତୀତ ବିଷୟରେ ଜାଣି ତାକୁ ରିଆକ୍ସନ କରେଇବା ଉଚିତ ନୁହଁ, ବରଂ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଏକ ସୁପୁରୁଷର ଲକ୍ଷଣ।
ତାଙ୍କ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ତାମାନେ ତମେ ମତେ ଦଶ ଦିଗପାଳକୁ ସାକ୍ଷୀ ରଖି ବାହା ହେଇସାରିଛ।
ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ମତେ ବାହା ହବା,
ମୋର ଅଭିନୟ ଥିଲା,
ଏ ଘରକୁ ସ୍ତ୍ରୀ ହେଇ ଆସିବା,
ପରିସ୍ଥିତି ମତେ ରାଣ ଦେଇଥିଲା।
ଆଉ ଫୁଲ ଶେଯରେ ମତେ ଅପେକ୍ଷା କରିବା,
ଏ ଅପେକ୍ଷା ତମକୁ ନୁହେଁ, ମୋ ପ୍ରେମିକକୁ ଥିଲା, ଯାହାକୁ ମନ ହୃଦୟରେ ବିବାହ କରି ସାରିଛି, ସ୍ୱାମୀ ଭାବେ ଗ୍ରହଣ କରି ସାରିଛି।
ଆଉ
ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।
କିଏ ସେ? ହାପି ତୁ?
ନନା, ମତେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ।
ସବୁ ଦୋଷ ମୋର। ମୁଁ ଜାଣେ ତମେ ହାପି ପାଇଁ କଣ, ହାପି ପାଇଁ ତମେ ବାପା ମା ଈଶ୍ୱର ସବୁ କିଛି। ଯୋଉଥିପାଇଁ ଏ କଥା ସବୁ କଥା ଶୁଣିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ।
ମୁଁ ଏବେ ବି କହୁଛି ନନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯୋଉଥିପାଇଁ ଯେ ସେ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଭାବନାକୁ ମୁଁ ବିବାହ କରିସାରିଛି, ଆଉ ସେଥିପାଇଁ ରାସ୍ତା କଡ଼ିଆ 5 ମାଣ ଜମିଟାକୁ ବିକ୍ରି କରିଦେଇଛି। ଯୋଉ ଜମିରେ ମୋ ବାପ, ଗୋସି ବାପ, ଜେଜେ ବାପା ଅଖିମୁଖି ଆରମ୍ଭ କରୁଥିଲେ।
ନାଇଁ ନନା, ମୁଁ ଏବେ ବି କହୁଛି ଭାବନା ତମ ସ୍ତ୍ରୀ, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ, ସେ ମୋର କେହି ନୁହଁ, କିଛି ନୁହଁ।
ମୁଁ ଯଦି ତମର ନୁହେଁ ତାହେଲେ କାହାର ବି ନୁହେଁ। ଏମିତିକି ମୁଁ ଯଦି ତମର ନୁହେଁ ତାହେଲେ ମୋର ବି ନୁହେଁ। ତମେ ଯଦି ଏବେ ମତେ ଏଠୁ ନେଇ ନଯାଅ ତାହେଲେ ମୁଁ ଏଇ ଓଢ଼ଣୀରେ ଫାଶୀ ଲାଗି ଆତ୍ମହତ୍ୟା କରିଦେବି।
ମନ ଦୁଃଖ କରିବିନି। ଗାଁ ଲୋକମାନେ କହିବେ ସୂରିଆ ପଣ୍ଡା ସ୍ତ୍ରୀଟା ଚରିତ୍ରହୀନା ଥିଲା, ଆଉ ମୁଁ କହିବି ମୋ ସ୍ତ୍ରୀର ପାପ ମୋ ଆଖି ଆଗରେ ଧରା ପଡ଼ିଗଲା, ସେଥିପାଇଁ ସେଇଟାକୁ ମୁଁ ଧିକ୍କାର କଲି, ସେଇଟା ମରିଗଲା।
ମାନେ
ତା ନହେଲେ କାଲି ସକାଳୁ ଲୋକମାନେ ଚିତ୍କାର କରି କହିବେ ସୂରିଆ ପଣ୍ଡାଟାକୁ ତା ସ୍ତ୍ରୀଟା ନାପସନ୍ଦ କରି ଚାଲିଗଲା। ଜୀବନ, ଜୀବନଠୁ ସମ୍ମାନ, ସମ୍ମାନଠୁ ଆତ୍ମସମ୍ମାନ ଯାହା ପାଇଁ ବଡ଼, ତା ନାଁଟା ସୂରିଆ ପଣ୍ଡା। ପାହାଡ଼ ଆଘାତ ହେଲେ ମୋ ପିଠିରେ ସହିଯିବି, ହେଲେ ମୋ ଛାତିରେ ଯଦି ବାଲି କଣାଟେ ବାଜେ ମୋ କଲିଜା ରକ୍ତାକ୍ତ ହେଇଯିବ ରେ, କଲିଜା ରକ୍ତାକ୍ତ ହେଇଯିବ।
ଭଗବାନ, ସେମିତି କୁହ ନନା, ତମକୁ ସେମିତି କଣ ଅଭିଶାପ ଦିଅନି। ଏ ଭାବନା କେହି ନ ଜାଣେ, ତମେ ଭଲ ଭାବେ ଜାଣିଛ ନନା ଆଉ ମୋ ଭିତରେ ସମ୍ପର୍କର କଥା। ଶୁଣ, ନନାକୁ ଏମିତି ଭାବରେ ବିଶ୍ୱାସଘାତକତା କରିପାରିବିନି। ନନାଙ୍କ ଆଖିର ଟୋପାଏ ଲୁହ ବୈତରଣୀର ବନ୍ୟା ସାଜି ମତେ ଭସେଇ ଦବ। ନନାଙ୍କ ଛାତିର ସାମାନ୍ୟ କୋହ ଫାଇଲିନ ସାଜି ଉଡ଼େଇ ଦବ ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ମୋ ସ୍ଥିତି, ଅସ୍ତିତ୍ୱ। ମୁଁ ପାରିବିନି।
ଶୁଣିଯାଅ, ଏତେବେଳେ ଯାଏଁ ମୁଁ ମୋ କଥା କହୁଥିଲି, କିନ୍ତୁ ଏବେ ଜଣେ ମହାପୁରୁଷଙ୍କ କଥା କହିବି। ଯୋଉ ମହାପୁରୁଷଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ଭରସା କରିଥିଲି, ଭାବିଥିଲି ଏତେ ମହାନ ଆଦର୍ଶର ମଣିଷ ମୋ ମନ କଥା ବୁଝିବେ, ଯୋଉଥିପାଇଁ ମୁଁ ସାହସ ବାନ୍ଧି ବେଦୀରେ ବସି ତାକୁ ବାହା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ବାପା ଭାଇ ସିନା ମତେ ବୁଝିବେନି, ହେଲେ ଦେବତୁଲ୍ୟ ମଣିଷ ମତେ ବୁଝିବେ। ପ୍ରଥମ ଦେଖାରେ ସେ ମହାପୁରୁଷ ମତେ କହିଥିଲେ,
ନାରୀ ଜାତିକୁ ସୂରିଆ ପଣ୍ଡା ମା ଭଉଣୀର ସମ୍ମାନ ଦିଏ। ଏଇ ନାରୀ ଜନନୀ, ଜାୟା, ଭଗିନୀ, ସୁତା, ଆଉ ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀ, ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ସେଦିନ ତାଙ୍କ କଥା ଶୁଣି ମୁଁ ପୁରା ପାଗଳି ହେଇଯାଇଥିଲି, ପାଗଳି ହେଇଯାଇଥିଲି। ମୁଁ ଭାବିଥିଲି ସବୁବେଳେ ସେ ମତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦର ଝିଅର ସୁନ୍ଦର ଚେହେରା ଜ୍ଞାନୀ ଗୁଣୀ ମଣିଷକୁ ସ୍ୱାର୍ଥପର ସଜେଇ ଦିଏ।
ଏ ଭାବନା,
ଭାବିନଥିଲି ମୋ ଦେହର ଆକର୍ଷଣ ମୋ ଭାବନାର ଦେବତାକୁ ରାକ୍ଷସରେ ବଦଳାଇ ଦବ।
ଭାବନା,
ବୁଝିଗଲି ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ।
ଭାବନା।
ଜଣେ ନାରୀର ଉନ୍ମତ୍ତ ବକ୍ଷୋଜର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଏ ମ୍ୟାଡାମ, ସେଇ ଅମଣିଷ, ସେଇ ଭୋକିଲା ବାଘ, ସେଇ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି, ମ୍ୟାଡାମ, ଆଜିଠୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ।
ମାନେ?
ମ୍ୟାଡାମ, ଏ ସୂରିଆ ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମ ଛଡ଼ା ଘୋଡ଼ାଟାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ମ୍ୟାଡାମ, ଏ ଗାଁ ଲୋକମାନେ ଏମିତି କହି କହି ମତେ ଚିଡ଼େଇ ଦେଇଛନ୍ତି ଯେ କେହି ଯଦି ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠଉଛି, ମୁଁ ପାଗଳ ହେଇଯାଉଛି। ଏମିତି ଦିନ ନାହିଁ, କେତେବେଳେ ବି କେହି ନା କେହି ପଚାରୁଥିବ, ସୂର୍ଯ୍ୟାନ୍ନା, ତମ ବାହାଘର କେବେ ହବ, ଭାଉଜ ଦେଖିବାକୁ କେମିତି? ଏ କେତେ ବାଧିବ କହିଲ? ଆରେ ମୁଁ ଜଣେ ମଣିଷ ନା, କେତେ ବାଧିବ କହିଲ ମତେ?
ସବୁ ଦୋଷ ମୋର। ଦିଲ୍ଲୀରୁ ପରୀକ୍ଷା ଦେଇ ଆଜି ସକାଳେ ଘରକୁ ଫେରିଲି। ଘରେ ସବୁ କଥା ଶୁଣିଲି, ଏଠିକି ଆସିବାକୁ ମନା କରୁଥିଲି।
ଆସିଲୁ ଭଲ କଲୁ ରେ ହାପି। କେହି ଜଣେ କହିଥିଲା, ପ୍ରେମ କରିବା ହେଲେ ପ୍ରେମିକାକୁ ବାହା ହବୁ, ଆରେଞ୍ଜ ମ୍ୟାରେଜ କଲେ ଆଉ କା ସ୍ତ୍ରୀ କି ବାହା ହବୁ।
ନନା,
ଯା ଯା, ତମମାନେ ଯା।
ନା, ଏମିତି କାନ୍ଦିକି କହିଲେ ଯିବୁନି, ହସିକି କହିଲେ ଯିବୁ।
ହଁ ହାପି, ଆଜି ମୋର ହସିବାର କଥା, କାହିଁକି ନା ଏ ହସ ସହିତ ଆଜି ଶେଷ ଦେଖା। କାଲି ସକାଳୁ ତ ମତେ ଏ ଘର ଏ ଗାଁ ଛାଡି ଚାଲି ଯିବାକୁ ହବ। ଆଜି ପର୍ଯ୍ୟନ୍ତ ଇଏ ଲୋକମାନେ ଠାକୁରକୁ ପଥର କହୁଥିଲେ, ପଥରଟା ହସୁଥିଲା। ହେଲେ କାଲିଠୁ ସମସ୍ତେ ପଥରକୁ ଠାକୁର କହିବେ। ସେ ପଥରକୁ କେତେ ବାଧିବ କହିଲ?
ନନା, ତମେ ଏଠୁ ଚାଲିଯିବ କାହିଁକି ନନା? ତମେ ଏଠୁ ଯିବା କଥା କୁହନି। ତମେ କାହିଁକି ଯିବ ଏଠୁ?
ଯା ଯା ତମମାନେ।
ତମେ ଆମକୁ କ୍ଷମା କରିଦିଅ, ଆମେ ତମ ଗୋଡ଼ ତଳେ ପଡୁଛୁ।
ନନା, କ୍ଷମା କ୍ଷମା କରିଦିଅ।
ଏ ସୂରିଆ ପଣ୍ଡା ତମକୁ ଆଶୀର୍ବାଦ କରୁଛି।
ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆସ ହାପି, ଭିତରକୁ ଆସ।
ଆଉ ଭିତରକୁ କାହିଁ ଯାଉଛ?
ଏବେ ଯଦି ବାହାରକୁ ଚାଲିଯିବା, ମୋ ବାପା ଭାଇ ଯେମିତିକା ଲୋକ, ସେମାନେ ଯେମିତି ଆମକୁ ଖୋଜି ଖୋଜି ବାହାର କରିବେ, ତମେ ଯାହା କରିବେ, ସେମାନେ ମତେ ମାରିଦେବେ।
ନାଇଁ ନାଇଁ, ତମକୁ ମୋ ପାଖରୁ ଛଡ଼େଇ ନେବେ, ମୁଁ ରହିପାରିବିନି।
ସେଇଥିପାଇଁ କହୁଛି, ଆଜି ଆମର ଏଇଠି ଚତୁର୍ଥୀ ହବ।
ଚତୁର୍ଥୀ?
ହଁ, ଚତୁର୍ଥୀ। ମୋ ହାପିଙ୍କର ହେଇଯିବା ପରେ, ଆମ କୋଳକୁ ଗୋଟେ ପିଲାଟେ ଆସିବା ପରେ ଆଉ ସେମାନେ ଆମକୁ ଅଲଗା କରିପାରିବେନି। ହାପି, ଭିତରକୁ ଆସ, ଆସ।
ଖବରଦାର, ତମେ ଘର ଭିତରକୁ ଯାଇପାରିବନି। ଯାଅ, ତମେ ଘର ଭିତରକୁ ଯାଇପାରିବନି ତମେ।
ଭିତରକୁ ନଗଲେ ଚତୁର୍ଥୀ ହବ କେମିତି? ରଜନୀଗନ୍ଧା ଫୁଲର ବାସ୍ନାରେ ମହମହି ବାସୁଛି ବାସର ଘର।
ସେ ରଜନୀଗନ୍ଧା ଫୁଲକୁ ଛିଡେଇ ନର୍ଦ୍ଦମାରେ ଫିଙ୍ଗିଦେବି।
ଆଉ ସେ ବାସର ସେଜ
କାଟି ପକେଇବି ତାକୁ, ଟିକ ଟିକ କରିଦେବି ତାକୁ, ଟିକ ଟିକ କରିଦେବି।
ଦେଖିବ, ଦେଖିବ।
ସେଇଠି ଅଟକି ଯାଅ। ଫୁଲ ଯଦି ଛିଡେଇ ଦବାର ଥିଲା, ବାସର ସେଜକୁ ଯଦି କାଟି ଦବାର ଥିଲା, ତାହେଲେ ଟିକେ ଆଗରୁ କାହିଁକି ଆଶୀର୍ବାଦ ଦଉଥିଲ? ତମ ମାନଙ୍କର ଆଗାମୀ ଜୀବନ ସୁଖମୟ ହଉ।
ମାନେ?
ଆଜିଠାରୁ ତମେ ଆମ ଦି ଜଣଙ୍କ ପାଇଁ ହବ ସୁରକ୍ଷା କବଚ।
ସୂର୍ୟାନା ବାହାଘର ପରି ବାହାଘର ନାହିଁ, ସୂର୍ୟାନା ଭୋଜି ପରି ଭୋଜି ନାହିଁ, ସୂର୍ୟାନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ସୂର୍ୟାନା ଚଉଟି ପରି ଚଉଟି ନାହିଁ।
ସୂର୍ଯ୍ୟନା, କେବେ ବାହା ହଉଛ?
ମୋର ଯେବେ ଇଚ୍ଛା ହବ ତେବେ ବାହା ହେବି।
କାହାକୁ ବାହା ହବ?
ତମ ମାକୁ ବାହା ହେବି, ତମ ଝିଅକୁ ବାହା ହେବି।
ତମ ସ୍ତ୍ରୀ କୁଆଡେ ଗଲା?
ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ମତେ ମିଳନ୍ତା କି ତୋ ପରି ସୁନ୍ଦରୀ ଅପ୍ସରୀଟିଏ, ସାରା ଦୁନିଆକୁ କହିଦିଅନ୍ତି ମୁଁ, ସାରା ଦୁନିଆକୁ କହିଦିଅନ୍ତି ମୁଁ, କୁଆଁର ନୁହେଁ ମୁଁ, କୁଆଁର ନୁହେଁ।
କଣ ତମକୁ ଛାଡି ଆଉ କାହା ସାଙ୍ଗରେ ପଳେଇଲା? ସୂର୍ୟା!
ଲୋ, ଗାଁ ଟୋକାଙ୍କୁ କି ଉତ୍ତର ଦେବି ଲୋ?
କହିଦବୁ ତୋ ସ୍ତ୍ରୀ ତୋ ଘରେ ଅଛି। ଏଇ ସବୁ ମୁସଲମାନ ହାପି ସାଙ୍ଗେ ଚତୁର୍ଥୀ କରୁଛି, ଚତୁର୍ଥୀ।
ଥାଉ ଲୋ ପ୍ରିୟଙ୍କା, ଆଉ କଟା ଘାରେ ଚୂନ ଦେ ନା ଲୋ। ଧରିନେ, ସୂର୍ୟା ପଣ୍ଡା ଭାଗ୍ୟରେ ସଂସାର ନାହିଁ, ଧରିନେ ତୁ।
ସେଇମାନେ ଭାଗ୍ୟକୁ ଦୋଷ ଦିଅନ୍ତି ଯୋଉମାନେ ଭୀରୁ କାପୁରୁଷ। ମୁଁ ଛାଡ଼ିବିନି ସେ ଭାବନାକୁ, ମୁଁ ସେ ଭାବନାକୁ।
ଆଉ କିଛି ଲାଭ ନାହିଁ ଲୋ।
ଲାଭ ଅଛି। ତୁ ତା ବାପାଙ୍କୁ ଖବର ଦେ, ମୁଁ ତା ବାପାଙ୍କୁ ପଚାରିବି, ସେ ତାଙ୍କ ଝିଅକୁ ଏଇ ସଂସାର ଦେଇଛନ୍ତି, ତାଙ୍କ ଝିଅ ତା ରକ୍ତର ସନ୍ତାନ ନା ଜାରଜ ସନ୍ତାନ? ସୂର୍ୟା।
ହଁ, ସୂର୍ୟା ପଣ୍ଡା କହୁଛି, ଆଜି ତୁ ଭୁଲିଯିବୁ ଏ ସୂର୍ୟା ପଣ୍ଡା କଥା, ହାବିବ କଥା, ଭାବନା କଥା, ଇଏ ସବୁ କଥା ତୁ ଭୁଲିଯିବୁ। ଆଉ ଯଦି ଏ କଥା କାହାରି ଆଗରେ କହୁ, ତାହେଲେ ଏ ସୂର୍ୟା ପଣ୍ଡାର ମଲା ଦେହ ଦେଖିବୁ ଲୋ, ମଲା ଦେହ ଦେଖିବୁ।
ଆଉ ହେଲା, ଭୁଲିଗଲି ମୁଁ। କାହାରିକି ମୁଁ ଏ କଥା କହିବିନି, କିଛି କହିବିନି। ଏବେ ତୁ ଖାଲି ମତେ ଗୋଟେ କଥା କହ, ତୁ ମତେ ମାରିଲୁ କାହିଁକି?
ତୁ ମୋ ସ୍ତ୍ରୀ କି ଜାରଜ କାହିଁକି କହିଲୁ?
ସ୍ତ୍ରୀ? ସିଏ ତ ସ୍ତ୍ରୀ।
ହଁ, ସିଏ।
ଏ ସୂର୍ୟା, ମତେ ତ ମାରିଲୁ, କଷ୍ଟ ତ ମତେ ହେଲା, ହେଲେ ତୁ କାହିଁକି କାନ୍ଦୁଛୁ?
ଆଲୋ, କାନ୍ଦି କାନ୍ଦି ମୋ ବାଇଆ ମନକୁ ବୁଝେଇ ଦଉଛି। ଏ ବାଇଆ ମନ, ତୋର ସଂସାର ସୁଖ ତ ଭାଗ୍ୟରେ ନାହିଁ ରେ, କାହିଁକି ମିଛ ମାୟାଟାରେ ପଡ଼ିକି ଛଟପଟ ହଉଛୁ? କାନ୍ଦନା ରେ ବାଇଆ ମନ, ତୁ ବୁଝି।